ହୁକେ ହୁ ଟିଭି।
କଟକ ସହରରେ ସମୀର ଆଉ ସୁରେଖା ବୋଲି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେମାନେ ପଶୁପକ୍ଷୀଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେମାନେ ତାଙ୍କ ଘରେ ଦୁଇଟା ଶୁଆ ରଖିଥିଲେ। ଜଣଙ୍କ ନାଁ ହେଲା ମିଟୁ, ଆଉ ଜଣଙ୍କ ନାଁ ହେଲା ଟିଟୁ। ଦୁଇ ଜଣ ବହୁତ ସ୍ନେହୀ ଆଉ ମେଳାପି ଥିଲେ। ତେଣୁ ଦୁଇ ଜଣ ସମୀର ଆଉ ସୁରେଖାଙ୍କୁ ବହୁତ ଭଲ ପାଉଥିଲେ। ସେମାନେ ସବୁବେଳେ ସମୀର ଆଉ ସୁରେଖାଙ୍କ ସହ କଥା ହେଉଥିଲେ ଆଉ ସେମାନେ ହସ ଖୁସିରେ ମିଳିମିଶି ରହୁଥିଲେ। ଦିନକର କଥା, ସମୀର ଘରେ ବସି ଚା ପିଉଥିଲା ଆଉ ଖବରକାଗଜ ପଢୁଥିଲା। ସେତିକି ବେଳେ ସୁରେଖା ସେଠି ଆସି ପହଞ୍ଚିଲା।
ଶୁଣୁଛ?
ହଁ, କୁହ।
କାଲି ମୁଁ ସଉଦା ଆଣିବାକୁ ରାଜୁ ଦୋକାନକୁ ଯାଇଥିଲି। ସେଠି ମୋର ସ୍ମିତା ଦେଖାହେଲା।
ସ୍ମିତା? ସ୍ମିତା କିଏ କହିଲ?
ଆରେ, ମୋ କଲେଜ ସାଙ୍ଗ ସ୍ମିତା ମ, ସ୍ମିତା ନାୟକ।
ଆଚ୍ଛା, ହଁ, ମନେ ପଡ଼ିଲା, ମନେ ପଡ଼ିଲା। କୁହ, କ'ଣ କହିଲେ ସେ?
ନାଇଁ, କ'ଣ ଆଉ କହିବ, ସିଏ ତା ଶାଶୁଘର, ତା ସ୍ୱାମୀ ଆଉ ପିଲାମାନଙ୍କ କଥା କହୁଥିଲା।
ଆଚ୍ଛା, ତାଙ୍କ ସ୍ୱାମୀ କ'ଣ କରନ୍ତି କହିଲ?
ସିଏ କ'ଣ ଗୋଟାଏ ସରକାରୀ ଚାକିରି କରିଛନ୍ତି।
ଓ ଆଚ୍ଛା।
ଆଉ ଜାଣିଛ, ସେ ନା ସଉଦା ଦୋକାନକୁ ତା କୁକୁରକୁ ଆଣି ଆସିଥିଲା। କେତେ ସୁନ୍ଦର ହେଇଛି ସେ କୁକୁର, ଆଉ ପୁଣି ସେ ତାର ସବୁ କଥା ମାନୁଛି।
ଆଚ୍ଛା।
ଆଉ ଜାଣିଛ, ସ୍ମିତା କହୁଥିଲା ଦିନେ ସେ ତା ବାପ ଘରକୁ ଯାଉଥିଲା, ତା ବେକରୁ କିଏ ଗୋଟେ ହାର ଛଡ଼େଇ ନେଇଗଲା। ଆଉ ସେତିକି ବେଳେ ସେ କୁକୁର ଗୋଡ଼େଇକି ଯାଇ ସେ ଲୋକକୁ ଧରିଲା ଆଉ ତା ହାର ଆଣି ତାକୁ ଫେରେଇଲା।
ସତରେ?
ହଁ। ଏଇ ଶୁଣ ନା, ଚାଲ ନା ଆମେ ବି ଗୋଟାଏ କୁକୁର ଆଣିବା।
ନାଇଁ, ମାନେ ମୁଁ କହୁଥିଲି, ମିଟୁ ଟିଟୁ ତ ଅଛନ୍ତି, ଆଉ ସେ କୁକୁର ଫୁକୁର ଆଣିବା କ'ଣ ଦରକାର କହିଲ? ତମେ ତାଙ୍କ ସହ ଖେଳ, ତାଙ୍କ ସହ କଥା ହୁଅ।
ହଁ ଯେ, ହେଲେ ସେମାନେ ତ ଚଢ଼େଇ। ସେମାନେ ଖାଲି ଆମ କଥା ବୁଝିପାରନ୍ତି, ମନ ନୁହଁ। ଶୁଣିଛି କୁକୁର କୁଆଡ଼େ ମଣିଷର ମନ କଥା ବୁଝିପାରେ, ମଣିଷର ବିଶ୍ୱସ୍ତ ହେଇ ରୁହେ।
ଦେଖ, ତମେ କୁକୁର ଆଣିବାକୁ ଚାହୁଁଛ ସେ କଥା ମୁଁ ବୁଝିପାରୁଛି, କିନ୍ତୁ ତମେ ମିଟୁ ଆଉ ଟିଟୁଙ୍କ ବିଷୟରେ ଏମିତି କହିବ ନାହିଁ। ସେମାନେ ଚଢ଼େଇ ହେଲେ ବି ମଣିଷର ମନ କଥା ବୁଝିପାରନ୍ତି। ତମର ମନେ ନାହିଁ, ଘରେ ସେଦିନ ଚୋର ପଶିଥିଲେ, ସେମାନେ କେମିତି ଆମକୁ ବଡ଼ ପାଟିରେ ଚିତ୍କାର କରି ଡାକିଥିଲେ? ସେମାନେ ଆମ ପାଇଁ ଖାଲି ବିଶ୍ୱସ୍ତ ନୁହଁ, ବରଂ ସେମାନେ ଆମର ହିତାକାଂକ୍ଷୀ ବି। ତାପରେ ବି ସେମାନେ ଆମ ସହ କେତେ ବର୍ଷ ହେଲା ମିଳିମିଶି ରହି ଆସିଛନ୍ତି।
ଓହୋ, କାହିଁକି ତମେ ଏମିତି ଚିଡୁଛ କହିଲ? ଆଚ୍ଛା ହଉ, ତମେ ରାଗନି। ଚାଲ ଆମେ ଯାଇ ଟିଟୁ ଆଉ ମିଟୁଙ୍କୁ ପଚାରିବା। ଯଦି ସେମାନେ ରାଜି ହେବେ ତାହେଲେ ଆମେ ଘରକୁ କୁକୁର ଆଣିବା।
ହଉ। ସୁରେଖା ଆଉ ସମୀର ଯାଇ ଟିଟୁ ଆଉ ମିଟୁଙ୍କ ପାଖରେ ପହଞ୍ଚିଲେ।
ଆରେ ସମୀର ଭାଇ, ସୁରେଖା ନାନୀ, ଆସିଗଲ ତମେ?
ଆଚ୍ଛା, ତମ ଦୁଇ ଜଣଙ୍କର କଣ ହେଇଛି?
ଆରେ କଣ ହବ, ଆମର କିଛି ହେଇନାହିଁ ତ।
ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ସମୀର ଭାଇ ମିଛ କହୁଛି।
ଆରେ, ମୁଁ କାହିଁ ତମମାନଙ୍କୁ ମିଛ କହିବି?
ତମ ଦୁଇ ଜଣଙ୍କ ମୁହଁ ଶୁଖିଛି କାହିଁକି?
ହଁ, କୁହ କୁହ।
ନାଇଁ ମାନେ
ଟିଟୁ, ମିଟୁ, ଶୁଣ, ଆମେ ଘରକୁ ଗୋଟାଏ କୁକୁର ଆଣିବୁ ବୋଲି ଭାବିଛୁ। ଏମିତିରେ ତମ ଦୁଇ ଜଣଙ୍କୁ ସାଙ୍ଗଟିଏ ବି ଦରକାର, ଆଉ ଘରକୁ ଜଣେ ନୂଆ ସଦସ୍ୟ ଆସିଲେ ଅସୁବିଧା ବା କଣ?
ଆରେ ବାহ, ଇଏ ତ ବହୁତ ଭଲ କଥା। ଆମେ ତା ସହ ମିଶି ଖେଳିବୁ।
ହଁ, ସେ ଆମ ଘରକୁ ଆସିଲେ ଆମକୁ ଗୋଟେ ନୂଆ ସାଙ୍ଗ ମିଳିବ, ଆମେ ବହୁତ ମଜା କରିବୁ। ଦେଖିଲ, ଆମ ଟିଟୁ ଆଉ ମିଟୁ କେତେ ଖୁସି ହଉଛନ୍ତି। ତମେ ଖାଲି ଅଧିକ ଚିନ୍ତା କରୁଛ।
ଟିଟୁ, ମିଟୁ, ଶୁଣ, ଆମ ଘରକୁ ଯେତେ ନୂଆ ସଦସ୍ୟ ଆସିଲେ ବି ତମ ଦୁଇ ଜଣଙ୍କ ପାଇଁ ଆମର ଭଲ ପାଇବା ସବୁବେଳେ ସ୍ୱତନ୍ତ୍ର ରହିବ। ତମେମାନେ କେବେ ବି ଆମକୁ ଭୁଲ ବୁଝିବ ନାହିଁ।
ସେ କଥା ଚିନ୍ତା କରନି ଭାଇ, ଶୀଘ୍ର ଯାଇ କୁକୁର ଭାଇକୁ ଘରକୁ ନେଇ ଆସ।
ପରଦିନ ସକାଳେ ସମୀର ଆଉ ସୁରେଖା ବଜାରକୁ ଗଲେ ଆଉ ଗୋଟାଏ କୁକୁର କିଣି ଆଣିଲେ। କୁକୁରର ନାଁ ଦେଲେ ମିକୁ। ଟିଟୁ, ମିଟୁ ଆଉ ସୁରେଖା ମିକୁକୁ ଦେଖି ବହୁତ ଖୁସି ହେଲେ। ମିକୁ କିନ୍ତୁ ସମସ୍ତଙ୍କଠାରୁ ବହୁତ ଭିନ୍ନ ଥିଲା। ସେ ଘରକୁ ଆସିବା ପରେ ମିଟୁ ଆଉ ଟିଟୁଙ୍କୁ ଦେଖି ଭୋକିବାକୁ ଲାଗିଲା।
ଆରେ ଭାଇ, ତମେ ଆମ ଉପରେ ରାଗୁଛ
ଥାଉ, ତମମାନଙ୍କ ନାଁ ଶୁଣିଲେ ମତେ କଣ ମିଳିବ? ସାମାନ୍ୟ ଚଢ଼େଇ ହେଇ ବହୁତ କଥାବାର୍ତ୍ତା କରୁଛ ତମେ। ମୋ ସହ ବେଶୀ ଲାଗିବ ନାହିଁ। ମୁଁ ଯଦି ରାଗିଯିବି ନା, ସିଧା ତମକୁ ପିଞ୍ଜରାରୁ ବାହାର କରି ଆଣି ଖାଇଦେବି। ମିଟୁ ଆଉ ଟିଟୁଙ୍କ ପ୍ରତି ମିକୁର ଏଭଳି ବ୍ୟବହାର ଦେଖି ସମୀର ବଡ଼ ଚିନ୍ତାରେ ପଡ଼ିଲା। ସେ ସୁରେଖାକୁ କହିଲା, ଶୁଣୁଛ?
ହଁ, କୁହ।
ମିକୁର ମିଟୁ ଆଉ ଟିଟୁଙ୍କ ପ୍ରତି ଏଭଳି ବ୍ୟବହାର ତମକୁ ଟିକେ ଅଜବ ଲାଗୁନି?
ହେ, ତମେ ଏତେ କାହିଁ ଭାବୁଛ କହିଲ? ମିକୁ ଏଇ ଘରକୁ ନୂଆ ଆସିଛି, କିଛି ଦିନ ଚଳିଲେ ସେ ଆପେ ତାଙ୍କ ସହ ମିଶିଯିବନି?
ତମକୁ ଲାଗୁଛି ଯେ ସେମାନେ ଭଲରେ ମିଳାମିଶା କରିବେ?
ଆରେ ହଁ, ନିଶ୍ଚୟ ମିଶିବେ, ଭରସା ରଖ।
ପରଦିନ ସକାଳେ ମିଟୁ ଆଉ ଟିଟୁ ସାଙ୍ଗ ହେଇ ପଞ୍ଜୁରୀ ଭିତରେ ଖେଳୁଥିଲେ। ସେତିକି ବେଳେ ମିକୁ ସେଠି ଆସି ପହଞ୍ଚିଲା।
ଆରେ ମିକୁ ଭାଇ, କଣ ଖବର? ତମ ଦେହ ଭଲ ଅଛି ତ?
ମିକୁ ଭାଇ, ପିଜୁଳି ଖାଇବ?
ହଁ, ଭାଇଙ୍କୁ ଗୋଟେ ପିଜୁଳି ଦେ, ତାଙ୍କୁ ବହୁତ ଭଲ ଲାଗିବ।
ରୁହ, କଣ ଭାବୁଛ ତମମାନେ ନିଜକୁ? ତମମାନଙ୍କୁ ମୁଁ ମନା କରିଥିଲି ନା ଯେ ମୋ ସହ ବେଶୀ କଥାବାର୍ତ୍ତା କରିବ ନାହିଁ। ମୁଁ ହେଲି କୁକୁର, ବୁଝିଲ? ବିଦେଶୀ କୁକୁର ମୁଁ। ରୁଟି, କ୍ଷୀର, ମାଂସ, ପାଉରୁଟି ଏଇଗୁଡ଼ା ଖାଏ ମୁଁ। ମତେ ତମେ ମାନେ ପିଜୁଳି ଯାଚୁଛ? ଦଉଛି ତମମାନଙ୍କୁ ଆଜି। ମିକୁ ରାଗରେ ପଞ୍ଜୁରୀ ଉପରକୁ ଡିଆଁ ମାରିଲା ଆଉ ପଞ୍ଜୁରୀକୁ ତଳେ ପକେଇଦେଲା।
ବଞ୍ଚାଅ, ବଞ୍ଚାଅ, ସମୀର ଭାଇ, ବଞ୍ଚାଅ!
ସମୀର ଭାଇ, ସୁରେଖା ନାନୀ, ବଞ୍ଚାଅ ଆମକୁ!
ସେତିକି ବେଳେ ସମୀର ସେଠି ଆସି ପହଞ୍ଚିଲା। ଦୁଇ ଚଢ଼େଇଙ୍କର ଏଭଳି ଅବସ୍ଥା ଦେଖି ସେ ବ୍ୟସ୍ତ ହେଇପଡ଼ିଲା। ଆରେ ହେ, ଇଏ କଣ କଲୁ ତୁ ମିକୁ? ମିଟୁ, ଟିଟୁ! ସମୀର ପଞ୍ଜୁରୀଟାକୁ ଉଠେଇ ତା ଜାଗାରେ ରଖିଦେଲା। ତାପରେ ସେ ବଡ଼ ପାଟିରେ ସୁରେଖାକୁ ଡାକିଲା। ହେଇଟି ଶୁଣୁଛ? କୁଆଡ଼େ ଗଲ? ସୁରେଖା, ଏ ସୁରେଖା!
ହଁ, ଯାଉଛି ଯାଉଛି। କଣ ହେଲା? କାହିଁକି ଚିଲ୍ଲଉଛ?
କଣ ହେଲା? ଦେଖ ଦେଖ, ତମ ମିକୁ କଣ କରିଛି ଦେଖ। ଇଏ ଏତେ ହିଂସ୍ର, ମିଟୁ ଆଉ ଟିଟୁଙ୍କ ପଞ୍ଜୁରୀ ଉପରକୁ ଡେଇଁ।
ଥାଉ, ମୋ ମିକୁକୁ ମୁଁ ଭଲ ଭାବେ ଜାଣିଛି। ସେ କେବେ ବି ବିନା କାରଣରେ କାହାର କ୍ଷତି କରିବନି। ବାବା ମିକୁ, କହ କଣ ହେଇଛି?
ମତେ ଏମାନେ ପିଜୁଳି ଖାଇବାକୁ ଦେଲେ, ମୁଁ ନ ଖାଇପାରିବାରୁ ମତେ ଅନେଇ ହସିଲେ। ଏଇ ଦୁଇ ଜଣ ମିଶି ମତେ ସବୁବେଳେ ହଇରାଣ କରୁଛନ୍ତି, ସବୁବେଳେ ଥଟ୍ଟା କରୁଛନ୍ତି।
ଦେଖିଲ ତ, ଏଇ ଟିଟୁ ଆଉ ମିଟୁ ବି କୋଉ ଭଲ ଜନ୍ତୁ ନୁହନ୍ତି।
ହେଲେ ସେ ମିଛ କହୁଛନ୍ତି ସୁରେଖା ନାନୀ।
ଥାଉ, କିଏ ମିଛ କହୁଛି ଆଉ କିଏ ସତ ସବୁ ଜଣା ପଡିଯାଉଛି।
ସୁରେଖା, ତମେ ପାଗଳ ହେଇଯାଇଛ। ତମେ ମିଟୁ ଆଉ ଟିଟୁଙ୍କ ସହ ଏମିତି ବ୍ୟବହାର କରୁଛ?
ହଁ, ମୁଁ ପାଗଳ ହେଇଯାଇଛି। ଯେବେଠାରୁ ମିକୁ ଏଇ ଘରକୁ ଆସିଲାଣି, ସେବେଠାରୁ ତମେ ଖାଲି ବାହାନା ଖୋଜୁଛ ଯେ କୋଉଠି କଣ ଅସୁବିଧା ହବ, ଆଉ ତମେ ସବୁ ଦୋଷ ଆଣି ମିକୁ ମୁଣ୍ଡରେ ଥୋଇବ। ଚାଲ ମିକୁ।
ସୁରେଖା, ଶୁଣ ସୁରେଖା। ସୁରେଖା ମିକୁକୁ ନେଇ ପଳେଇଲା। ସମୀର ମିଟୁ ଆଉ ଟିଟୁଙ୍କୁ କିଛି ନ କହିପାରି ମୁଣ୍ଡ ତଳକୁ କରି ଚାଲିଗଲା। ଧୀରେ ଧୀରେ ସମୀର ଆଉ ସୁରେଖାଙ୍କ ସମ୍ପର୍କ ଖରାପ ହବାରେ ଲାଗିଲା। ସେମାନେ ଆଉ ପରସ୍ପରଙ୍କ ସହ ଆଗ ଭଳି ଭଲରେ କଥା ହେଲେ ନାହିଁ କି ଭଲରେ ମିଶିଲେ ନାହିଁ। ଦିନେ ମିକୁ ଚିନ୍ତା କଲା, ନାଇଁ, ସେ ଚଢ଼େଇ ଦୁଇଟାଙ୍କର କିଛି ଗୋଟାଏ ବ୍ୟବସ୍ଥା କରିବାକୁ ହବ। ଆଜି ମୋ ମାଲିକାଣୀ ସିନା ମୋ କଥା ଶୁଣି ବିଶ୍ୱାସ କଲା, କାଲି ଯଦି ଓଲଟା ସେ ସମୀର କଥାରେ ପଡ଼ି ସେ ମତେ ଭୁଲ ବୁଝେ। ସ୍ୱାମୀ ସ୍ତ୍ରୀ ଭିତର କଥା, ଏଇଠି ଅପଡ଼ ଏଇଠି ଭଲ। ମତେ ଏ ଦିଟାଙ୍କ କଥା ବୁଝିବାକୁ ପଡ଼ିବ। ମିକୁ ଗୋଟାଏ ଉପାୟ ପାଞ୍ଚିଲା ଆଉ ଶୀଘ୍ର ଯାଇ ମିଟୁ ଆଉ ଟିଟୁଙ୍କ ପାଖରେ ପହଞ୍ଚିଲା। କିରେ ଭାଇମାନେ, କଣ କରୁଛ?
ଆରେ ଟିଟୁ, ଇଏ କଣ? ଆମମାନଙ୍କୁ ଭାଇ ଡାକିଲାଣି, କଥା କଣ?
ଜମା କଥା ହନି ଭାଇ, ଇଏ ନିଶ୍ଚୟ କିଛି ଗୋଟାଏ ମନ୍ଦ ଉଦ୍ଦେଶ୍ୟ ଆଣି ଆସିଛି।
ନା, ଜମା ସେମିତି ଭାବିନି। ଯେତେ ଯାହା ହେଲେ ସେ ଆମ ଘରର ସଦସ୍ୟ। ଛୋଟ ଛୋଟ ଭୁଲକୁ ଧରି ରଖିଲେ ଆମେ କଣ ଚଳିପାରିବା?
ତୁ ଯାହା କରୁଛୁ କର ଭାଇ, ହେଲେ ମତେ କିଛି କାହିଁ ଠିକ ଲାଗୁନି।
କଣ ଭାଇମାନେ, ନିଜ ନିଜ ଭିତରେ ଏମିତି ଚୁପଚାପ କଣ ଗପୁଛ? ହଉ, ଗପିବନି ବା କାହିଁକି? ମୋ ଭଳିଆ ଗୋଟାଏ ମୂର୍ଖ ସହ କିଏ ବା କାହିଁକି କଥା ହବ? ପିଲାବେଳେ ମୁଁ ଯେତେବେଳେ ଜନ୍ମ ହେଲି, ମୋ ବାପା ମାଙ୍କ ଠାରୁ ମତେ ଗୋଟାଏ ଦୋକାନୀ ଛଡ଼େଇ ଆଣିଲା। ତାପରେ ମତେ ଏଇ ସ୍ୱାମୀ ସ୍ତ୍ରୀଙ୍କୁ ଆଣି ବିକିଦେଲା। ଯେତିକି ଦିନ ମତେ ତା ପାଖରେ ରଖିଲା, ମୋ ଉପରେ ସେ ବହୁତ ଅତ୍ୟାଚାର କଲା, ବହୁତ ମାରିଛି ମତେ ସିଏ। ଏବେ କୁହ, ଯିଏ ପିଲାବେଳୁ କେବଳ ଦୁଃଖ ଆଉ କଷ୍ଟ ଦେଖି ଆସିଛି, ସିଏ ବା କେମିତି କାହା ସହ ଭଲରେ ମିଶି ପାରିବ?
ତମେ ମନ ଦୁଃଖ କରନି ଭାଇ। ସବୁ ଦୁଃଖ କଷ୍ଟ ଭୁଲି ତମେ ଏଇଠି ଆମ ସାଙ୍ଗରେ ଭଲରେ ରୁହ, ସବୁ ଭଲ ହବ।
ତମମାନଙ୍କ ସହ ଏତେ ଖରାପ ବ୍ୟବହାର କରିବା ପରେ ବି ତମେମାନେ ମୋ ସହ ଭଲରେ ମିଶିବାକୁ ଚାହୁଁଛ? ଆଚ୍ଛା ହଉ ହଉ, ମୋର ଗୋଟାଏ କାମ କରିଦବ?
ହଁ, କହୁନ।
ମୋ ପିଠିରେ ଗୋଟାଏ ଖଣ୍ଡିଆ ହେଇଛି, ତମେ ଟିକେ ସେଥିରେ ଔଷଧ ଲଗେଇଦବ?
କାଇଁ, ସୁରେଖା ନାନୀକୁ କହୁନ, ସେ ଲଗେଇଦବ। ଭାଇ କାଇଁ ଲଗେଇବ?
ଦେଖ, ସିଏ ତ ମତେ ବହୁତ ଭଲ ପାଆନ୍ତି। ମୋ ପିଠିରେ ଖଣ୍ଡିଆ ଦେଖିଲେ ତାଙ୍କୁ ବହୁତ କଷ୍ଟ ହବ। ତମେ ଯଦି ଚାହୁଁଛ ଯେ ସେ କଷ୍ଟ ପାଆନ୍ତୁ, ତାହେଲେ ମୋର କିଛି ଅସୁବିଧା ନାହିଁ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଇ ତାଙ୍କୁ କହିବି।
ରୁହ, ସୁରେଖା ନାନୀଙ୍କୁ କିଛି କହିବା ଦରକାର ନାହିଁ। ମୁଁ ତମ ପିଠିରେ ଔଷଧ ଲଗେଇଦେବି। ମତେ ଏଇ ପଞ୍ଜୁରୀରୁ ବାହାର କର।
ମିକୁ ମିଟୁକୁ ପଞ୍ଜୁରୀରୁ ବାହାର କଲା। ତାପରେ ସାଙ୍ଗେ ସାଙ୍ଗେ ମିଟୁକୁ ଆଉ ଟିଟୁକୁ ମାରି ଖାଇଦେଲା। ଏସବୁ ଘଟଣା ଦେଖି ସୁରେଖାର ହୋସ ଉଡ଼ିଲା ଆଉ ସମୀର ରାଗରେ ମିକୁକୁ ମାରି ଘରୁ ବାହାର କରିଦେଲା। ଏଥିରୁ ଆମେ କ'ଣ ଶିଖିଲେ? କାହା ଉପରେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କଲେ ଆଉ ଅନ୍ଧ ଭଳି କାହାକୁ ଭଲ ପାଇଲେ ଆମେ ନିଜେ ବିପଦରେ ପଡ଼ିଥାଉ।